ଆଜି ମୋ ପାଖେ ଆପଣମାନଙ୍କ ପାଇଁ ଗୋଟେ କ୍ଷୁଦ୍ର ଗଳ୍ପ ଅଛି। ନାଁଟା ସ୍ୱପ୍ନ। ଶୁଣିବେ ନା? ଠିକ୍ ଅଛି। ସେଦିନ ମୁଁ ଓ ମୋ ଯୁକ୍ତ 2 ବର୍ଷର ବନ୍ଧୁମାନେ ବଣଭୋଜି ସାରି ଫେରୁଥାଉ। ରାତ୍ରି ପ୍ରାୟ 8ଟା ପାଖାପାଖି ହେବ। ଦିନଟା ସାରାର ମଜାମସ୍ତି ପରେ ପ୍ରାୟତଃ ସମସ୍ତେ ଥକି ପଡ଼ିବାର ଦେଖାଯାଉଥାଉ। ଆଉ କିଛି ଜଣ ବସ୍ ସିଟ୍କୁ ଆଉଜି ଶୋଇ ମଧ୍ୟ ପଡ଼ିଥାନ୍ତି। ଆଉ କିଛି ଜଣ ତାଙ୍କ ତାଙ୍କ ଭିତରେ ଭାରି ବ୍ୟସ୍ତ ଥିଲା ଭଳି ଲାଗୁଥାନ୍ତି। ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ପରି ବଣଭୋଜି ବାହାରିବା ସମୟରେ ଯେଉଁ ମଜାମସ୍ତି ଆଉ ନାଚ ଗୀତର ଆସର ଥିଲା, ସେଇଟା କାହିଁ ଫେରିବା ବେଳେ ଦେଖିବାକୁ ମିଳୁନଥିଲା। ହଠାତ୍ କିଛି ବନ୍ଧୁ ସାର୍ଙ୍କୁ ପଚାରିଲେ, ସାର୍, ଆମେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ? ସାର୍ ଉତ୍ତର ଦେଲେ, ହଁ, ପାଖାପାଖି 2ରୁ 3 ଘଣ୍ଟା ଲାଗିଯିବ। 2ରୁ 3 ଘଣ୍ଟା? କ'ଣ କରିବା ଆମେ? ପୁଣି ଆରମ୍ଭ ହେଲା ନାଚ। ଡ୍ରାଇଭର ଅଙ୍କଲଙ୍କୁ କୁହାଗଲା ମ୍ୟୁଜିକ୍ ଅନ୍ କରିବା ପାଇଁ। ବିଭିନ୍ନ ପ୍ରକାର ନାଚ ଦେଖିବାକୁ ମିଳୁଥିଲା। ଆପଣମାନେ ତ ଜାଣିଥିବେ, ପ୍ରଫେସନାଲ ନହେଲେ ବି ଏମାନେ ନାଚି ବି ପାରିବେ। ଏଇ ଆମ ଗାଁ ଗହଳିରେ ଯେଉଁ ବରଯାତ୍ରୀ ନାଚ ହୁଏ, ସେଇଭଳିଆ। ଆଉ ସାଧାରଣତଃ ଝିଅମାନଙ୍କୁ ଟିକେ ଟଣାଟଣି କରିକି ନାଚିବାକୁ ଆଣିବାକୁ ପଡ଼ୁଥିଲା। ଏଇ ନାଚର ମାହୋଲ ଭିତରେ ଆମକୁ ବାଟ ବିଷୟରେ କୌଣସି ଲକ୍ଷ୍ୟ ନଥାଏ। ହଠାତ୍ ଡ୍ରାଇଭର ଅଙ୍କଲ କିଛି ଗୋଟେ କହିବାର ଶୁଣିବାକୁ ମିଳିଲା। ସ୍ୱରଟି ତାଙ୍କର ଟିକେ ଗମ୍ଭୀର ଜଣାପଡ଼ୁଥିଲା। ହଠାତ୍ ଡ୍ରାଇଭର ଅଙ୍କଲଙ୍କ କଥା ଆମକୁ ଶୁଭିଲାନି, ତେଣୁ ଆମେ ମ୍ୟୁଜିକ୍ ସୁଇଚ୍କୁ ଅଫ୍ କଲୁ ଡ୍ରାଇଭର ଅଙ୍କଲଙ୍କ କଥା ଶୁଣିବା ପାଇଁ। ସେ କହୁଥାନ୍ତି, ପିଲାମାନେ, ଆମେ ଗୋଟେ ଘାଟି ଅଞ୍ଚଳ ଅତିକ୍ରମ କରୁଛେ। ତୁମେମାନେ କିଛି ସମୟ ନୀରବ ହୁଅ। ଯଦି କିଛି ବି ଏପଟ ସେପଟ ହୁଏ ନା, ତେବେ ଆମେ ବିପଦରେ ପଡ଼ିଯିବା। ଡ୍ରାଇଭର ଅଙ୍କଲଙ୍କ କଥା ଶୁଣି ସମସ୍ତେ ଚୁପଚାପ ହେଇ ନିଜ ଜାଗାରେ ବସି ପଡ଼ିଲେ। ସମସ୍ତଙ୍କ ମନ ଭିତରେ ଗୋଟେ ଅଜଣା ଭୟ ଯେମିତି ଘୁରି ବୁଲୁଥାଏ। ସମସ୍ତେ ବହୁତ ଡରି ଯାଇଥିବାର ଜଣାପଡ଼ୁଥାନ୍ତି। ଆଉ କିଏ କିଏ ତ ଠାକୁରଙ୍କୁ ଡାକିବା ବି ଆରମ୍ଭ କରିସାରିଥାନ୍ତି। ଲାଗୁଥାଏ ଯେମିତି ଡ୍ରାଇଭର ଅଙ୍କଲ ଗାଡ଼ିର ଭାରସାମ୍ୟକୁ ରକ୍ଷା କରିପାରୁନଥାନ୍ତି। କିଛି କ୍ଷଣ ପରେ ହଠାତ୍ ଗୋଟେ ବହୁତ ବଡ଼ ଶବ୍ଦ ହେଲା। ଆରେ, କ'ଣ ହେଲା? ଆଉ ମୋ ନିଦ ଭାଙ୍ଗିଗଲା। ଆରେ ଆରେ, ଇଏ ତ ମୋ ସ୍ୱପ୍ନ ହିଁ ଥିଲା।